ସେଟା ତ ମୁଁ କହିପାରିବିନି, କିନ୍ତୁ ସ୍ୱାଗତ ଯୋଗ୍ୟ। ତା ସାଙ୍ଗରେ ଆଉ ଆହୁରି ବି ଅଛି ଧର୍ମାସ୍ଥଳୀ। ସମସ୍ତଙ୍କର ଧର୍ମାସ୍ଥଳୀରେ ଯଦି ଏଇ ପ୍ରକାର ଫୋକସ୍ କରନ୍ତେ ହେଲେ ଆହୁରି ଭଲ ହୁଅନ୍ତା, କାହିଁକିନା ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ପ୍ୟାରା ଅଛି ଧର୍ମସ୍ଥଳୀ ସ୍ଥଳ। ତେଣୁ ସମସ୍ତ ଧର୍ମସ୍ଥଳ ଯଦି CM sir ନଜର କରିଲେ ଆହୁରି ଭଲ ହେବ। ନାଇଁ, ସେଟା ହୋଇ ବି ପାରେ, କିନ୍ତୁ ସମସ୍ତଙ୍କର ଆଶା ଅଛି ଯେ ସମସ୍ତଙ୍କର କାହାର ମସଜିଦ୍ ଅଛି, କାହାର ଚର୍ଚ୍ଚ ଅଛି, ଶିଖମାନଙ୍କର ଅଛି, ଏଇ ପ୍ରକାର ସମସ୍ତଙ୍କର ଅଲଗା ଅଲଗା ଯେହେତୁ ଧର୍ମସ୍ଥଳ ଅଛି, ସମସ୍ତେ ଆଶା କରିବେ। ନାଇଁ, ସେଟା ଠିକ୍ ଅଛି, ସେଟା ସେ ତ ନୂଆ ରୂପରେ ଦେଉଛନ୍ତି। ସେଇ ପ୍ରକାର ସମସ୍ତେ ଚାହୁଁଛନ୍ତି ଯେ ନିଜ ନିଜର ଧର୍ମସ୍ଥଳୀ ଗୁଡ଼ାକରେ ନୂଆ ରୂପ ଦେଲେ ଆହୁରି ଭଲ ହେବ। ହୋଇପାରେ ସେ ନୂଆ ନୂଆ ବୋଧେ ମୋଡ଼ରେ ଯାଉଛନ୍ତି, ଏହା ଜଣାପଡ଼ୁଛି। ସବୁ ତ ରାଜନୀତି, ଆଉ ରାଜନୀତି ନହେଲେ ତ କିଛି ହେଉନି। ସବୁ ତ ପୁରା ୱାର୍ଲଡ଼ ସାରା ରାଜନୀତି। ସେଟା ବି ହେଇପାରେ, କିନ୍ତୁ ଲୋକଙ୍କର ଆଶା ଅଛି ଯେ ନୂଆ ନୂଆ ଜିନିଷ ବି ହଉ ଏବଂ ଲୋକଙ୍କର କାମରେ ଲାଗୁ, ଏଇଟା ସମସ୍ତଙ୍କର ଚିନ୍ତାଧାରା ଅଛି। ଧନ୍ୟବାଦ ଦେବାର ତ ଏଇଟା କାରଣ ଯେ ସେ ଯାହା ହଉ ମନ୍ଦିରଟା ଗୋଟେ ନୂଆ ସିଷ୍ଟମରେ ହେବ, ପ୍ଲସ୍ ରହିଲା ମନ୍ଦିର ଗୁଡ଼ାକ ଡେଭଲପ୍ ହେବ, ତାହେଲେ ଆହୁରି ଭଲ। କାହିଁକି ନା ପୂର୍ବପୁରୁଷରୁ ଯେଉଁଟା ପଡ଼ିଛି ପଡ଼ିଛି, କେଉଁଠି କାନ୍ଥ ଭାଙ୍ଗିଗଲାଣି, କେଉଁଟା ଫ୍ଲୋର୍ଟା ଭାଙ୍ଗିଗଲାଣି, କେଉଁଠି ଅଳିଆ ଜମିଛି, କେଉଁଠି ଲାଟ୍ରିନ୍ ବାଥରୁମ୍ ଠିକ୍ ନାହିଁ, ତ ଏଇ ପ୍ରକାର ଅନେକ ସମସ୍ୟା ଅଛି। ତ ସେସବୁ ଯଦି ତାଙ୍କ ନଜରକୁ ଆସୁଛି ତାହେଲେ ସ୍ୱାଗତ ଯୋଗ୍ୟ। ତ ସମସ୍ତଙ୍କର ସେମିତି ଆଉ ଧର୍ମାସ୍ଥଳୀ ଅଛି, ସେଇ ଜାଗାରେ ବି ଏଇ ପ୍ରକାର ନୂତନ ଭାବରେ କରିପାରିଲେ ଆହୁରି ଭଲ ରହିବ। ରାଜନୀତି ନହେଲେ ତ କିଛି ହେଉନାହିଁ, ସବୁ କ୍ଷେତ୍ରରେ ରାଜନୀତି ଅଛି। ସେଟା ରହୁଛି, କିନ୍ତୁ ସେଟା ନିଜ ନିଜର ମାନେ ଧାରାରେ ଯାଉଛି ଆଉ।